ଦେଖିବା ସେ ଶୁକ୍ରଚଳନର ଫଳାଫଳ। 9/6/2026ରୁ 4/7/2026 ପର୍ଯ୍ୟନ୍ତ ଶୁକ୍ର ଗ୍ରହ କର୍କଟ ରାଶିକୁ ଅବସ୍ଥାନ କରୁଛନ୍ତି ବା ଚଳନ କରୁଛନ୍ତି। କ'ଣ ତାଙ୍କର ଫଳ ଆସିବ ନା, 12 6 କନ୍ୟା, 13 6 କନ୍ୟା, 14 6 କନ୍ୟା, ଏମାନଙ୍କର ଶୁକ୍ର ହେଲେ ଦ୍ୱିତୀୟାଧିପତି ଓ ଭାଗ୍ୟାଧିପତି, ନବମାଧିପତି, ଇଏ ହେଲେ ଏକାଦଶସ୍ଥ। ଯଦି କୌଣସି ଭାଇଟିର ବା ଭଉଣୀଟିର ଜନ୍ମ ଜାତକରେ ଶୁକ୍ର କନ୍ୟା ଲଗ୍ନ ହେଇଛି, ଶୁକ୍ର ନବମରେ ଅଛନ୍ତି, ଶୁକ୍ର ଦ୍ୱିତୀୟରେ ଅଛନ୍ତି, ସେ ଭାଇଟିକି ମୋର କୋଟି କୋଟି ଜୁହାର। ସେ ଜ୍ଞାନୀ, ଗୁଣୀ, ଦାନୀ, ବହୁତ ଶୁଭ। କିନ୍ତୁ ଏଇ ଯେଉଁ ଫଳ ମୁଁ କହୁଛି, ଯଦି ଆପଣଙ୍କର ହେଇଥିବ କର୍କଟ, ଏଇ ଆମର କନ୍ୟା ରାଶି ହେଇଥିବ ଏବଂ କନ୍ୟା ଲଗ୍ନ ହେଇଥିବ, ତାହେଲେ ଏ ଫଳଟି ଠିକ୍ ଆସିବ। ଶୁକ୍ର ଏକାଦଶସ୍ଥ, ଶୁକ୍ର ସୁଧୀର ରହିଅଛି। ଦୂରଯାତ୍ରା କରନ୍ତୁ, ଦୂରଯାତ୍ରାରେ ଶୁକ୍ର ସୁଧୀର ଆବଶ୍ୟକତା ରହିଛି, କିଛି ଅସୁବିଧା ହେବନି। ଏକାଦଶସ୍ଥ ଶୁକ୍ର, ଗୃହରେ ଖୁସି, ଅକସ୍ମାତ ଧନଲାଭ, ବଡ଼ ଭାଇ ସହିତ ସମ୍ପର୍କ ଭଲ, ଆୟ ବୃଦ୍ଧି, ବ୍ୟବସାୟ ଭଲ। ସପ୍ତମ ଦୃଷ୍ଟି ପଞ୍ଚମ ସ୍ଥାନ ଶନି କ୍ଷେତ୍ର ମକର ରାଶିକୁ, ପିଲାଙ୍କ ପାଇଁ ଭଲ, ପିଲାଙ୍କ ପାଇଁ ଜ୍ଞାନ ଲାଭ, ପିଲାମାନେ ବିଦେଶକୁ ଗସ୍ତ କରିବେ ଇତ୍ୟାଦି ବହୁତ ଶୁଭ ରହିଛି। ଅନ୍ୟ ନାମ ଭୃଗୁଜ, ଦୈତ୍ୟ ମନ୍ତ୍ରୀ, ଦୈତ୍ୟାଧ୍ୟକ୍ଷ, ପୁରୋହିତ, ଉଷନା, ଭାର୍ଗବ, କବି, ଦୈତ୍ୟ ଗୁରୁ। ଗୋତ୍ର ହେଲା ଭାର୍ଗବସ। ଏବେ ଦେଖିବା ଅଲଗା ରାଶି।